ବାରମ୍ବାର ପ୍ରେମିକ ସହିତ ଯୋଗାଯୋଗ କରି ବିଫଳ ହେବା ପରେ ପ୍ରେମିକା ଏବେ ବଦନାମ ଭୟରେ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ବଢ଼ିଆ ହେଇଛି। ଆରେ ମରୁଥିଲୁ କାହିଁକି? ସେ ତା ବାପା ମାକୁ କହିଥାନ୍ତେ, ତଣ୍ଟି ଚିପିକି ମାରି ଦେଇଥାନ୍ତେ ତତେ। ବାଡ଼ି ଖାଇ କୋଉଠି କର। ଏମିତିଆ କାଇଁ ଏମିତି ହଉଛି ନା, ମୁଁ କିଛି ବୁଝିପାରୁନି।
ନା ନା ନା, ସେ ମୋ ଆନି ଭାଉଜ କେବେ ବି ହେଇନପାରେ, କାହିଁକି ନା ମୋ ଭାଉଜ ଏମିତି କଥା କେବେ ବି କହିନଥାନ୍ତେ। ସେ ତ ସବୁବେଳେ ନ୍ୟାୟକୁ ସପୋର୍ଟ କରନ୍ତି, ଆଉ ଯାହାର ଭୁଲ ନାହିଁ ସେ ବିନା ଦୋଷରେ ଶାସ୍ତି ପାଇବ କେମିତି? ଭଲ ପାଇବାକୁ ବିଶ୍ୱାସ କରି ଯଦି ସେ ଝିଅ ନିଜ ପ୍ରେମିକ ପାଖରେ ସବୁକିଛି ଅଜାଡ଼ି ଦେଲା, ଆଉ ତାପରେ ସେ ପ୍ରେମିକ ତାକୁ ଧୋକା ଦେଲା, ତାହେଲେ ଭୁଲ ତ ସେ ପ୍ରେମିକର ନା? ମଣିଷର ପ୍ରକୃତି ହିଁ ତାକୁ ଚିହ୍ନା ପକେଇଦିଏ। ଆଉ ସେ ନାଚବାଲିର ଏଇ କେତେ ପଦ କଥା ତାକୁ ନିଜ ଅଜାଣତରେ ତାକୁ ଧରା ପକେଇ ଦେଇଛି। ଏକଥା ମୁଁ ସିଓର ଯେ ସେ ଅନୁରାଧା। କିନ୍ତୁ ମୋତେ ମୋ ଭାଉଜଙ୍କୁ ଚିହ୍ନିବା ପାଇଁ ଆଉ କିଛି ଷ୍ଟ୍ରଙ୍ଗ ପ୍ରୁଫ୍ ଦରକାର, ଆଉ ସେ ପ୍ରୁଫ୍ ମୁଁ ବହୁତ ଶୀଘ୍ର ନିଶ୍ଚୟ ଯୋଗାଡ଼ କରିବି, ନିଶ୍ଚୟ।
ସେଠି କିଏ ଲୁଚିଛି? ମୁଁ ଜାଣିଛି, ମୁଁ ଦେଖିଦେଇଛି। ମୁଁ ଆଶୁ ଲୁଚିଛି ନାଇଁ?
ମୁଁ ଜାଣିଛି ତମେ ହିଁ ହଉଛ ଆମର ରିଅଲ ମମି।
କେମିତି ଜାଣିଲୁ?
ଆଜି କମ୍ପିଟିସନରେ ତମେ ଯୋଉ ଡିଶଟା ବନେଇଥିଲ, ମୁଁ ସେଟା ଟେଷ୍ଟ କଲି ଆଉ ସେଟା ବଢ଼ିଆ ହେଇଥିଲା। ମମି, ତମେ ଆମକୁ ଛାଡ଼ିକି କେବେ ବି କୁଆଡ଼େ ଯିବନି।
କିଏ କହିଲା ମୁଁ ତମମାନଙ୍କୁ ଛାଡ଼ିକି ଚାଲିଯିବି? ମୁଁ ତମମାନଙ୍କୁ ଛାଡ଼ିକି କେବେ ଯାଇପାରିବି? ମୁଁ ତମମାନଙ୍କୁ ବହୁତ ଭଲ ପାଏ। ତମମାନଙ୍କୁ ଛାଡ଼ିକି ମୁଁ କୁଆଡ଼େ ବି ଯାଇପାରିବିନି।
ଆମେ ବି ତମକୁ ବହୁତ ଭଲ ପାଉ ମମି। ମମି, ମୁଁ ଏବେ ଯାଉଛି, ସମସ୍ତଙ୍କୁ କହିଦେବି ଯେ ତମେ ହିଁ ହଉଛ ଆମ ରିଅଲ ମମି।
ନା ନାଇଁ ଆଶୁ।
କାହିଁକି ମମି? ମୁଁ ସେମିତି କାହିଁକି କରିବିନି?
କାହିଁକି ନା ତୋ କଥାକୁ କିଏ ବିଶ୍ୱାସ କରିବେନି ଧନ। ତୁ ଚାହୁଁନୁ ତୋ ମମି ଜିତୁ ବୋଲି? ଆମେ ଜିତିବା ଆଉ ନିଜକୁ ପ୍ରମାଣ କରିବା, ହେଲା ମୋ ସୁନା ଝିଅ।
ଏ ସୋନାଲି ତାଙ୍କ ଘରକୁ ଏତେ ଦିନରୁ ଗଲାଣି, ସେ ଆନିର ଖବର ଟିକେ ମୋତେ ଫୋନ୍ କରିକି ବି ଜଣାଉନି। ଏ ଫୋନ୍ ଆଉ ସୋନାଲି କରିନି ତ? ହ୍ୟାଲୋ।
ମା।
ଆରେ ସୋନାଲି, ମୁଁ ଏଇ ସାଙ୍ଗେ ସାଙ୍ଗେ ତୋରି କଥା ମନେ ପକାଉଥିଲି। ତୁ ସେଦିନରୁ ଗଲୁଣି, ଆନିର ଖବର କ'ଣ ମୋତେ ଟିକେ ଫୋନ୍ କରିକି ଜଣାଉନୁ ନା?
ମା, ପ୍ରୋବ୍ଲେମଟାକୁ ଆମେ ଯେତେ ଛୋଟ ବୋଲି ଭାବୁଥିଲେ, ଏଠି ପ୍ରୋବ୍ଲେମଟା ବହୁତ ବଡ଼। ଦି ଜଣ ଯାକଙ୍କର କଥାବାର୍ତ୍ତା, ଚାଲିଚଳନ, ବେଶଭୂଷା ପୁରା ସେମ୍ ଟୁ ସେମ୍। ସେ ଅନୁରାଧା ଭାଉଜକୁ ପୁରା କପି କରିସାରିଲାଣି। ଦି ଜଣ ଯାକଙ୍କୁ ଏକା ସାଙ୍ଗରେ ଦେଖିଲେ କିଛି ବି ଜାଣି ହେଉନି।
କିନ୍ତୁ ସୋନାଲି, ତୁ ଯେମିତି ହେଲେ ଆନିକୁ ଚିହ୍ନିବୁ ନା, ତା ନହେଲେ ଆମେ ଯାହା ପ୍ଲାନିଂ କରିଛନ୍ତି ତୁ ତାକୁ ସେସବୁ କଥା କହିବୁ ନା?
ମା, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ। ଗୋଟେ ଗୋଟେ ଜାଗାରେ ମୁଁ ଭାଉଜକୁ ଚିହ୍ନି ପାରୁଛି, କିନ୍ତୁ କମ୍ପ୍ଲିଟଲି ସିଓର ନ ହେବା ପର୍ଯ୍ୟନ୍ତ ମୁଁ କିଛି ବି ଡିସିସନ୍ ନେଇପାରୁନି।
ବାବାଙ୍କର କ'ଣ ଇଚ୍ଛା କେଜାଣି। କିନ୍ତୁ ସୋନାଲି, ତୁ ଯେମିତି ହେଲେ ମଝିରେ ମଝିରେ ଆନିର ଖବର ମୋତେ ଫୋନ୍ କରିକି ଜଣେଇବୁ, ବୁଝିଲୁ?
ହଁ ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ବାବା ଆମ ସାଙ୍ଗରେ ଅଛନ୍ତି ନା, ଦେଖିବେ ଦିନେ ନା ଦିନେ ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହଉ, ମୁଁ ଏଥର ରଖୁଛି। ତୁ କିନ୍ତୁ ମୋତେ ମଝିରେ ମଝିରେ ଫୋନ୍ କରିବୁ, ବୁଝିଲୁ?
ଠିକ୍ ଅଛି ମା।
ହଉ।
କ'ଣ ଏଇ ଟାଇମ୍ରେ ହିଁ ସବୁ ଗଡ଼ବଡ଼ ହେବ। କ'ଣ ହେଉଛି ଆଜି କାହିଁ?
କ'ଣ ହେଇଛି?
ନାଇଁ, ମୋ ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଗୋଟେ କ୍ଲାଏଣ୍ଟ ସହିତ। ଡେରି ହେଇଗଲାଣି, ଟାଇଟା କାହିଁ ହେଉନି ଠିକ୍ରେ।
ମୁଁ ବାନ୍ଧିବି।
ପାରିବ? ବାନ୍ଧ ବାନ୍ଧ ବାନ୍ଧ। ଦୂର ଏଇଟା ଟିକେ, ହଁ, ଏଇଟା ପୁରା ପ୍ରୋବ୍ଲେମ୍ ହେଉଛି। ତରତରୀ କଲି ବୋଧେ, ସେଥିପାଇଁ ହେଉନଥିଲା।
ଓ, ଆସିକି ଠିଆ ହେଇଗଲଣି ତାହେଲେ? ହଁ, ଠିକ ଅଛି। ଏତେ ବାଟ ଆସି ସାରିଲଣି ଯେତେବେଳେ, ନିଜ ଆଖିରେ ଦେଖ ମୁଁ ତ ସ୍ୱାମୀକୁ କେମିତି ନିଜର କରୁଛି। ଦେଖିଲୁ, ଠିକ ଅଛି?
ଆରେ ହଁ, ପରଫେକ୍ଟ ହେଇଗଲା, ବଢ଼ିଆ ହେଲା। ଚલો, ମୁଁ ଯାଉଛି, ଲେଟ୍ ହେଇଗଲାଣି। ହେଲା, ଠିକ୍ ହେଲା। ହଁ, ଇଏ ଏଠି ଆଳତି ଥାଳି ଧରି, ତାମାନେ ଇଏ ନିଶ୍ଚୟ ଆନି ହେଇଥିବ, କାରଣ ଇଏ ତ କେବେ ଆଳତି କରିବା ମୁଁ ଦେଖିନି, କେମିତି ଆଳତି ଥାଳି ଧରି ମୋ ପାଖକୁ କେବେ ଆସିନି। ତାମାନେ କ'ଣ ଇଏ ସତରେ ମୋ ଆନି? ଆଜି ଗୋଟେ କ୍ଲାଏଣ୍ଟ ସାଙ୍ଗରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ବାବାଙ୍କୁ ପ୍ରାର୍ଥନା କର କି ସେଥିରେ ମୁଁ ଯେମିତି ସଫଳ ହୁଏ। ସୋ ପ୍ଲିଜ୍ ବାବାଙ୍କ ବିଭୂତି ଟିକେ ଲଗେଇ ଦିଅ। Thank you. ଆସୁଛି।
ଓହୋ ହୋ ହୋ, ଭାରି ଜୋର ଶୋଷ ଲାଗିଲାଣି, ଟିକେ ପାଣି ପିଇଦିଏ।
ପଛରେ ବହୁତ ଦିନ ହେଲା ଲାଗିନି। ଆରେ, ଟଙ୍କା ଦବ ଦବ ବୋଲି କହି କମ୍ ମୋତେ ହଇରାଣ କରିଛି। ରହ, ଆଜି ତତେ ତାନେ ଦଉଛି। କନ୍ୟା!
ମତେ କିଏ ଡାକିଲା?
କନ୍ୟା!
କିଏ? କିଏ ଡାକୁଛ ମତେ?
କନ୍ୟା!
କିଏ?
କନ୍ୟା, ମୁଁ ତମକୁ ଡାକୁଛି।
ବାବା!
ଏଇଠିକି ଆସ, ମୁଁ ଏଇଠାରେ ବସିଅଛି।
ମତେ କାହିଁକି ଡାକିଲେ? ମୋର ପୁଣି କ'ଣ ଭୁଲ ଦେଖିଲେ ବାବା?
ତମ ମନରେ ବହୁତ ପାପ ଚିନ୍ତା ଭରି ରହିଛି କନ୍ୟା।
ବାବା, ମଣିଷ ମାତ୍ରକେ ପାପୀ, ତେଣୁ ଆପଣ ଟିକେ ଆସ୍ତେ କୁହନ୍ତୁ ବାବା, କିଏ ଯଦି ଶୁଣିନେବେ।
ତମକୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ କନ୍ୟା।
ପ୍ରାୟଶ୍ଚିତ? ବାବା, ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି ହେଉଛି, ସେ ଲଡ଼ୁ ଫଡ଼ୁ ତିଆରି କଥା ଆଉ କୁହନ୍ତୁନି ବାବା। ମୁଁ ବହୁତ କଷ୍ଟ ପାଇଛି, ବହୁତ କଷ୍ଟ ପାଇଛି ସେଦିନ। ମତେ ଟିକେ ଦୟା କର ବାବା, ଟିକେ ଦୟା କର।
ତମ ମନରୁ ପାପ ଚିନ୍ତା ଦୂର କରିବାକୁ ହେଲେ ମୋ ସାମ୍ନାରେ ତମେ ସାଇ ଭଜନ ଗାନ କରିବାକୁ ପଡ଼ିବ।
ସାଇ ଭଜନ? ସାଇ ଭଜନ ବୋଲିବି?
ନିଅ, ଏ ବହି ଧରି ପଢ଼। ପଢ଼ିବାକୁ ଚେଷ୍ଟା କର।
କାହିଁକି ଅପା, ମୁଁ ଥାଉ ଥାଉ ସେ ନାଚବାଲି ହାତରୁ କାହିଁକି ଟାଇ ବାନ୍ଧିବେ? ମୁଁ କ'ଣ ମରିଯାଇଛି କି? ଖାଲି ଟାଇ ବାନ୍ଧିଲେନି, ତା ଉପରେ କ'ଣ କହିଲେ ନା, ଏତେ ଦିନ ପରେ ଯାଇ ମୁଁ ଆଜି ଭଲ ଭାବରେ ଟାଇ ବାନ୍ଧିଛି, ତମେ ହିଁ ମୋର ପ୍ରକୃତ ଆନି। ଏଇ କଥା କହିବା କ'ଣ ଦରକାର ଥିଲା? ହସୁଛ ନା? ହସ। ମୋର ଏଇ ସମୟରେ ତମେ ହସିବନି ତ ଆଉ କ'ଣ କରିବ?
ଆନି, ମୁଁ ଦେଖୁଛି ତୁ ସେ ଅନୁକୁ ଈର୍ଷା କରିବା ଆରମ୍ଭ କରିଦେଲୁଣୁ।
ଈର୍ଷା କେମିତି କରିବେନି ଅପା? ଗୋଟେ ପର ଝିଅ ଆସିକି ମୋ ସ୍ୱାମୀ ଦେହରେ ହାତ ମାରିବ, ମୋତେ କ'ଣ ଭଲ ଲାଗିବ?
ଆରେ, କିନ୍ତୁ ଦୀପଙ୍କର ତ ଜାଣିନାହାନ୍ତି ନା ସେ ତୁ ନୁହଁ ବୋଲି।
ନ ଜାଣିଲେ କ'ଣ ହେଲା? ତା ହାତରୁ କାହିଁ ଟାଇ ବାନ୍ଧୁଥିଲେ? ମୁଁ କ'ଣ ନଥିଲେ କି? ମୋତେ କହିପାରିନଥାନ୍ତେ?
ସେ ତ ଏକଥା ବି କଲେ ନା, ସେ ତୋ ପାଖକୁ ଆସିକିରି ଆଳତି ଗ୍ରହଣ କଲେ ଆଉ ତୋ ହାତରୁ ବାବାଙ୍କ ବିଭୂତିର ଟୀକା ବି ଲଗେଇଲେ।
ତ କ'ଣ ହେଇଗଲା? କିଛି ଭଲ ଲାଗୁନି ଅପା।
ଆନି, ଆଜି ନା ଦୀପଙ୍କରଙ୍କ ପାଇଁ ତୋ ମନ ଭିତରେ ଥିବା ଏ ଈର୍ଷା ଦେଖିକିରି ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏ ଈର୍ଷାଟା ସେ ଅନୁ ପାଇଁ ନୁହଁ, ଏଇଟା ହେଲା ଦୀପଙ୍କରଙ୍କ ପ୍ରତି ତୋ ମନରେ ଥିବା ଭଲ ପାଇବାର ପ୍ରତିଫଳନ।
ବହୁତ କଷ୍ଟ ହେଉଛି ଅପା, ତାଙ୍କ ପାଖରୁ ଦୂରେଇ ହେଇ ଆଉ ରହିପାରୁନି।
ଆନି, ତୁ ବ୍ୟସ୍ତ କାହିଁ ହେଉଛୁ? ବାବା ସମସ୍ତଙ୍କର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ସେମିତି ତୋର ବି ନେଉଛନ୍ତି। ଦେଖିବୁ, ଶେଷରେ ତୁ ହିଁ ଜିତିବୁ।
ହରେ ସାଇ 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 ହରେ ହରେ।
ଏଇଟା ମାଉସୀଙ୍କର ଆବାଜ ନା?
ହୁଁ, ଏଇଟା ତାଙ୍କର ହିଁ ସ୍ୱର।
ସେ ବାବାଙ୍କ ଭଜନ ଏମିତି କ'ଣ ଗାଉଛନ୍ତି? ଚାଲ ଦେଖିବା ଅପା।
ହରେ ରାମ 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 ସାଇ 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 ହରେ ହରେ ବାବା ବାବା ହରେ ହରେ ରେ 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 ବାବା ସାଇ ରା ସାଇ ସାଇ ରାମ ହରେ।
ଏ ଭଜନ ବୋଲିବା ବନ୍ଦ କର। ମାଳତୀ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ବାବାଙ୍କର ଭଜନକୁ ତୁ ଏତେ କଦର୍ଯ୍ୟ ଭାବରେ ବୋଲୁଛୁ। ଏ ବୟସରେ ସମସ୍ତେ ତୀର୍ଥ ଯାଆନ୍ତି, ପୂଜା ପାଠ କରନ୍ତି, ଧର୍ମ କାର୍ଯ୍ୟରେ ମନ ଦିଅନ୍ତି। ତୁ ତ ସେସବୁ କାମ କରୁନୁ କରୁନୁ, ଶେଷରେ ବାବାଙ୍କ ଭଜନକୁ ବି ଠିକରେ ବୋଲି ପାରୁନୁ। ତୁ ମୋ ନାତି ନାତୁଣୀକୁ କ'ଣ ଶିକ୍ଷା ଦେବୁ?
ଜାଣିଛି ପୁରା, ଏସବୁ ପିଇସାର କାମ। ଜାଣି ଶୁଣି ବୁଢ଼ୀକୁ ସମସ୍ତ ଆଗରେ ଅପଦସ୍ଥ କରୁଛି। କାହିଁ ଯେମିତି କରୁଛି ମୁଁ ବୁଝିପାରୁନି।
ଏଠି ଆଉ ଏମିତି ଠିଆ ହେଇ ରହିଲୁ କାହିଁକି? କାଉ ଯଦି କୋଇଲି ହବାକୁ ଚେଷ୍ଟା କରିବ ତାହେଲେ ଏମିତି ହବ ନା? ଯା, ତୋ ରୁମକୁ ଯା।
କିନ୍ତୁ ମମି, ବାବାଙ୍କ ଭଜନ ଏମିତି ଅଧାରେ ତ ବନ୍ଦ ହେବା କଥା ନୁହେଁ ନା?
ମୁଁ ଜାଣେ, କିନ୍ତୁ ଏ ସାଇ ଭଜନକୁ ଆନି ବ୍ୟତୀତ ଆଉ ଏତେ ସୁନ୍ଦର ଭାବରେ କିଏ ଗାଇପାରିବ?
ଅନୁ, ଏଇଟା ହିଁ ଠିକ୍ ସମୟ। ତୁ ଯଦି ଏଇ ସମୟରେ ଭଜନଟାକୁ ଟିକେ ଲମ୍ବେଇକି ବୋଲିଦେବୁ, ତାହେଲେ ସମସ୍ତେ ତତେ ଆନି ବୋଲି ଭାବିରେ ବାପା।
ଛାଡ଼, ପ୍ରକୃତରେ ଆନି କିଏ ଏବେ ତ ଆମେ ଜାଣିନେ ନା। ତେଣୁ ଏ ଭଜନ ବୋଲା ଏତିକିରେ ବନ୍ଦ ହଉ।
ମମି, ମୁଁ ବୋଲିବି?
ବାବାଙ୍କ ଭଜନ ତୁ ବୋଲିବୁ? ଠିକ ଅଛି, ବୋଲ।
ମାଉସୀ, ବହିଟା ଟିକେ ଦେଲ। ହରେ ରାମ ହରେ ରାମ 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 ହରେ ହରେ, ହରେ ସାଇ ହରେ ସାଇ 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 ହରେ ହରେ। ହରେ ବାବା ହରେ ବାବା ହରେ ରାମ ହରେ ରାମ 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 ହରେ ସାଇ ହରେ ସାଇ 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 ହରେ ହରେ, ହରେ ବାବା ହରେ ବାବା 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 ହରେ ହରେ, ହରେ ଦତ୍ତ ସାଇ ରାମ ସାଇ ରାମ ସାଇ ରାମ ସାଇ ରାମ। ସାଇ ଶ୍ୟାମ ସାଇ ଶ୍ୟାମ ସାଇ ଶ୍ୟାମ ସାଇ ଶ୍ୟାମ।
ମୁଁ ତ ଭାବିଥିଲି ଇଏ ଆନି ଭାଉଜ ବୋଲି, କିନ୍ତୁ ଆନି ଭାଉଜ ତ ବିନା ବହିରେ ଭଜନ ବୋଲନ୍ତି, କିନ୍ତୁ ଇଏ ତ ବହି ଦେଖିକି ଭଜନ ବୋଲୁଛନ୍ତି। ଇଏ ମୋ ଆନି ଭାଉଜ ନୁହନ୍ତି। ପ୍ରକୃତ ଆନି ଭାଉଜ ହେଉଛନ୍ତି ଇଏ।
ଆଜି ତମ ଦି ଜଣଙ୍କୁ ବାବାଙ୍କ ପାଇଁ 2 କେଜି ମିଠେଇ ପ୍ରସାଦ ତିଆରି କରିବାକୁ ପଡ଼ିବ। ଆଉ ଏମିତି ସେମିତି ମିଠେଇ ନୁହଁ, ସେ ଟେଷ୍ଟି ହବା ଦରକାର।
ମିଠେଇ?
କାଇଁ, ତତେ କ'ଣ ମିଠେଇ ତିଆରି କରି ଆସେନି?